ବଡ଼ବେତେରା ପଞ୍ଚାୟତରେ ଭୂତ କରୁଛି ଜବ କାର୍ଡ କାମ। ହଁ ଆଜ୍ଞା, ଆମେ କୌଣସି ଫିଲ୍ମ କି ଯାତ୍ରା କଥା କହୁନୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ବଡ଼ବେତେରା ପଞ୍ଚାୟତ ଭାଡ଼ିଗୋଲ ଗାଁର କଥା, ଯେଉଁଠି ଗୋଟିଏ ଲୋକ 2015 ମସିହାରୁ ମରିଯାଇଥିଲେ ସୁଦ୍ଧା ନିଜେ ଭୂତ ହୋଇ ଆସି କାମ କରୁଛନ୍ତି ନିଜ ଗାଁରେ। ଆଉ ଏନେଇ ଆମ ଚ୍ୟାନେଲ ହାତରେ ଲାଗିଛି ଠୋସ୍ ପ୍ରମାଣ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନସ୍ଥ ବଡ଼ବେତେରା ପଞ୍ଚାୟତ ଭାଡ଼ିଗୋଲ ଗ୍ରାମର ରଘୁନାଥ ଦାସ 13/10/2015 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ରଘୁନାଥଙ୍କ ପରିବାରକୁ ଦିଆଯାଇଛି ମୃତ୍ୟୁ ପ୍ରମାଣପତ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଘୁନାଥ ଦାସ ଚଳିତ ବର୍ଷ ନିଜର ଜବ କାର୍ଡ ମାଧ୍ୟମରେ 9/6/2021 ତାରିଖରେ ଭାଡ଼ିଗୋଲ ଗ୍ରାମର କଦମ୍ବମୂଳ RD road ଠାରୁ ଧୋବାସାହି ପର୍ଯ୍ୟନ୍ତ ରାସ୍ତାରେ କାମ କରିଛନ୍ତି। ଆଉ ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ତାଙ୍କୁ ତାଙ୍କର ସାଲିକଣ୍ଟାଠାରେ ଅବସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 30589931741ରେ 1290 ଟଙ୍କା ପୈଠ କରାଯାଇଛି। ଆଉ ଯାହାକୁ ନେଇ ଆମ ପ୍ରତିନିଧି ଏହି ମନରେଗା ଯୋଜନାର ଗଦା ଗଦା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଯାଇ ପହଞ୍ଚିଥିଲେ ମୃତ ରଘୁନାଥଙ୍କ ପରିବାର ବର୍ଗଙ୍କ ନିକଟରେ। ଆଉ ସେହି ଦୁର୍ନୀତିକୁ ନେଇ ରଘୁନାଥଙ୍କ ପୁଅ ଓ ସ୍ଥାନୀୟ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ସମୀର କୁମାର ଦାସ।
ଆଜ୍ଞା, ବାପା ନା?
ବାପା ନାଁ ହେଉଛି ରଘୁନାଥ ଦାସ।
କେଉଁ ପଞ୍ଚାୟତ?
ବଡ଼ବେତେରା ପଞ୍ଚାୟତ।
ଆଜ୍ଞା, ଆପଣ କହିବେ କି ଆପଣଙ୍କ ବାପା କେତେ ବର୍ଷ ହେଲା ମଲେଣି?
ବାପା 7-8 ବର୍ଷ ହେଲା ମଲେଣି। ଆଉ
ଆପଣଙ୍କ ପଞ୍ଚାୟତରେ ଏବେ ଯେଉଁ NRGS କାମ ହେଇଥିଲା, ଆପଣଙ୍କ ବାପା କାମ କରିଥିଲେ?
ନାଇଁ, ବାପା କାମ କରିନାହାନ୍ତି।
ଆପଣଙ୍କ ବାପାଙ୍କ ଆକାଉଣ୍ଟକୁ ବର୍ତ୍ତମାନ NRGS payment ପଇସା ଆସିଛି, ଆପଣ ସେ ବାବଦରେ କ'ଣ କହିବେ?
ନା, ମୁଁ ସେ ବାବଦରେ କିଛି ଜାଣିନି।
କି ଆପଣଙ୍କୁ ସେମିତି ଧର ଯେଉଁ ଆପଣଙ୍କ ଯେଉଁ ପଇସା ଆସିଛି କି ଆପଣଙ୍କୁ କ'ଣ ସେ ବାବଦରେ କହୁଛି କି ତାର ପଇସା ଉଠେଇକି ଦେବି କି କ'ଣ କରିବି?
ନା, ମୋତେ ସେମିତି କିଛି କେହି କହିନାହାନ୍ତି।
ତାମାନେ ଆପଣଙ୍କ କହିବା କଥା ଆପଣଙ୍କ ବାପା ବି ସେ କାମ କରିନାହାନ୍ତି?
ନାଇଁ।
କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ଆପଣ ବି ଜାଣିନାହାନ୍ତି?
ନା, ମୁଁ ଜାଣିନି।
ଧନ୍ୟବାଦ।
ଆମେ ଯେଉଁ ଶୁଣିଲୁ ଯେ ଏଠି NRGS କାମରେ ମୃତ ଲୋକଙ୍କ ନାଁରେ ବିଲ୍ ହେଉଛି, ତାପରେ ବି ମେସିନ୍ରେ କାମ ହେଉଛି, ଏ ନେଇ ଆପଣ କ'ଣ କହିବେ?
ହଁ, ମୃତ ଲୋକଙ୍କ ନାଁରେ କାମ ହେଇଛି ମୁଁ ଜାଣୁଛି, କିନ୍ତୁ ମେସିନ୍ରେ ବି କାମ ହେଇଛି। ମେସିନ୍ JCB ଆଉ ଟ୍ରାକ୍ଟରରେ କାମ।
ଆପଣଙ୍କର ଜବ କାର୍ଡ଼ ଅଛି ତ?
ହଁ ଆଜ୍ଞା, ମୋର ଅଛି।
ଆପଣଙ୍କର ଜବ କାର୍ଡ଼ ନେଇକରି ଆପଣ ଏଠି ମୁଣ୍ଡରେ କାମ କରୁଛନ୍ତି?
ଆଜ୍ଞା, ମେସିନ୍ରେ ତ କାମ ହେଲା, ଜବ୍ କାର୍ଡ଼ରେ କ'ଣ କାମ ହେବ?
ନା, ଆପଣ ଅନୁଭବ କରୁଛନ୍ତି ଏଇ ଯେଉଁ ରାସ୍ତା ଯେଉଁ ମେସିନ୍ରେ କାମ ହେଇଛି କି ଯେଉଁଟା ଟ୍ରାକ୍ଟରରେ ଲଗେଇ କାମ ହେଇଛି, ଆପଣ ଅନୁଭବ କରୁଛନ୍ତି କି ଏ କାମରେ କ'ଣ ଖାଲି ଏ ପଞ୍ଚାୟତରେ କିଛି ଅଧିକାରୀଙ୍କର ହାତ ନା ଟୋଟାଲ?
ନିଶ୍ଚିତ, ଏତେ ବଡ଼ କାମ ହେଉଛି ଯେତେବେଳେ ପଞ୍ଚାୟତରେ କ'ଣ ପଞ୍ଚାୟତ ସରପଞ୍ଚ ଜାଣିନି ନା ବ୍ଲକରେ BDO ଜାଣିନାହାନ୍ତି ନା ତହସିଲଦାର ଜାଣିନାହାନ୍ତି ନା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଜ୍ଞାତସାରରେ କାମ ହେଉଛି, ସମସ୍ତେ ଜାଣିଛନ୍ତି।
ଆପଣ କ'ଣ କହିବାକୁ ଚାହିଁବେ, ଏଥିରେ ବିଡ଼ିଓଙ୍କର ବି ହାତ ରହୁଛି?
ସମସ୍ତଙ୍କର ହାତ ରହୁଛି। ନଥିଲେ ଏଗୁଡ଼ା କ'ଣ କିଏ ଲୁଚେଇ ଚୋରି ପକେଟରେ କାମ ହେଇଛି, ପକେଟ ପୁରେଇ ନେଇଯିବା କଥା ହେଇଛି କି? ଏଇଟା ତ ଏତେ ବଡ଼ କାମ ହେଉଛି, JCB ଚାଲିଛି, ଏଠି ହାରାହାରି 3 ମାସ 4 ମାସ ହେଲା କାମ ଚାଲିଛି।
ଆଜ୍ଞା, ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖିଲୁ ଯେତେବେଳେ ସରକାରଙ୍କ ତଥ୍ୟ ହିସାବରେ ଯେଉଁଠୁ ଆମର ଲେଖା ହେଇଛି କଦମ୍ବ ମୂଳ ଠାରୁ ହରିଜନ ସାହି ରାସ୍ତାକୁ, କିନ୍ତୁ ଆଜି ଆସି ଆମେ କ୍ଷେତ୍ର ଉପରେ ଦେଖିଲୁ ବର୍ତ୍ତମାନ ସେ ଜାଗାରେ ଦୁଇଟା ଫଳକ କରାହେଇଛି। ଏ ନେଇ ଆପଣ କ'ଣ କହିବେ?
ମୁଁ ସେ ବିଷୟରେ ତ କହିପାରୁନି, ତଥାପି କ'ଣ ତାଙ୍କର ତହସିଲଦାର ଜାଣିଥିବେ, BDO ଜାଣିଥିବେ କ'ଣ କେମିତି କଲେ, କିନ୍ତୁ ସେଇଟା ତ ପ୍ରୋଜେକ୍ଟ ସେୟା ହେଇଥିଲା।
ନାଇଁ, ଗୋଟେ ପ୍ରୋଜେକ୍ଟ ଅଛି, କିନ୍ତୁ ବର୍ତ୍ତମାନ ତାକୁ ଦୁଇଟି ପ୍ରୋଜେକ୍ଟ କରିଛନ୍ତି।
ଆଉ BDO କରିଥିବେ କି କ'ଣ ସରପଞ୍ଚ କରିଥିବେ, ସେଗୁଡ଼ା ସେ ଜାଣିଥିବେ ନା, ଆମେ କ'ଣ ଆଉ ସେ ସାଧାରଣ ଲୋକ ତ କ'ଣ ଜାଣିବେ ତ କ'ଣ ହେଇଛି।
ବାରିକ, ଘର ଭାରିଗୋଳ,
ପଞ୍ଚାୟତ?
ପଞ୍ଚାୟତ ବଡ଼ବେତେରା ପଞ୍ଚାୟତ।
ଆଜ୍ଞା, ଆମେ ଗୋଟେ ବାବଦରେ ଗୋଟେ ଖବର ପାଇଲୁ, ଯେଉଁଟାକି ଆମେ ତଥ୍ୟ ଅନୁସାରେ ଦେଖିଛୁ, ଆପଣଙ୍କର କଦମ୍ବ ମୂଳ ଠାରୁ ହରିଜନ ସାହିକି ଗୋଟେ ରାସ୍ତା ଉପରେ ମୃତ ଲୋକଙ୍କ ନାଁରେ ବିଲ୍ କରାଯାଇଛି, ଆପଣ ସେ ବାବଦରେ କ'ଣ କହିବେ?
ମୃତ ଲୋକ ତ ନେଇଛନ୍ତି, 3-4 ଜଣଙ୍କ ମୃତ ଲୋକଙ୍କ ନାଁରେ ପଇସା ଆସିଛି। ଏଠି ମେସିନ୍ କାମ କରିଥିଲା, ମେସିନ୍ ଟ୍ରାକ୍ଟର ସାହାଯ୍ୟରେ କାମ କରାଯାଇଛି। ଗୋଟିଏ ମୃତ ଲୋକ ନୁହଁ, ଅନେକ ମୃତ ଲୋକ ନେଇଛନ୍ତି ପଇସା। ପ୍ଲସ୍ ଯେଉଁମାନେ ଚାକିରି କରିଛନ୍ତି, ପେନସନ୍ କରିଛନ୍ତି, ସେମାନଙ୍କ ନାଁରେ ଜବ୍ କାର୍ଡ଼ କରାଯାଇଛି, ସେମାନେ ବି ବିଲ୍ ପାଇଛନ୍ତି। NRGSରେ ତାଙ୍କ ଆକାଉଣ୍ଟକୁ ପଇସା ଆସି ସେମାନେ ATM ସାହାଯ୍ୟରେ ପଇସା ଲୁଟ୍ କରୁଛନ୍ତି। ତାପରେ ବି ଆମର ମୋ ପୋଖରୀରେ ବହୁ ଦୁର୍ନୀତି ବଡ଼ ମାତ୍ରାରେ ହେଇଛି। ମୋ ପୋଖରୀରେ ଅନାବାଦୀ ଜାଗାରେ କାମ ହେଇଛି, ସେ ପୋଖରୀ ବାଲା ଜାଣିନାହାନ୍ତି, କିନ୍ତୁ ସେଗୁଡ଼ା ଜିଓ ଟ୍ୟାଗ୍ ହେଇ ଅଲଗା ଲୋକଙ୍କ ନାଁରେ ବି ପଇସା ଯାଉଛି।
ଆପଣ ଏ ବାବଦରେ ଯେଉଁ ଆପଣଙ୍କ ବାପା ଏ ଯେଉଁ ମୋ ପୋଖରୀ କି ବ୍ୟକ୍ତିଗତ ପୋଖରୀ ଦେଖେଇ ମୋ ପୋଖରୀ ଯେଉଁ ବିଲ୍ କରୁଛନ୍ତି, ଆପଣ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ବିଡ଼ିଓଙ୍କୁ ହେଇଛି, ବିଡ଼ିଓଙ୍କୁ ହେଇଛି।
ସେ ନେଇ କ'ଣ ପ୍ରତିକ୍ରିୟା ରଖିଲେ?
ବିଡ଼ିଓଙ୍କୁ କହିଲା ପରେ ବିଡ଼ିଓ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ବିଡ଼ିଓ କହିବା କଥା ଯେ ଗୋଚର ଜମିରେ ହେଇଛି, କମ୍ପ୍ଲେନ୍ କିଏ ଦେବ? ରାସ୍ତା କାମ ପୋଲ ବାଲା ମାଟି ନେଇଛି, ପୋଲ କଣ୍ଟ୍ରାକ୍ଟର ମାଟି ନେଇଛି, କିନ୍ତୁ ବିଡ଼ିଓ କହୁଛନ୍ତି ସେମାନେ ଆସି କମ୍ପ୍ଲେନ୍ କରୁଛନ୍ତି। କରନ୍ତୁ, କମ୍ପ୍ଲେନ୍ କିଏ କରିବ? ତହସିଲଦାର କରିବ କି RI କରିବେ?
କିନ୍ତୁ ତହସିଲଦାର ଆର୍ଆଇକି କହିଲା ସତ୍ତ୍ୱେ ସେମାନେ କମ୍ପ୍ଲେନ୍ ଦେଉନାହାନ୍ତି। କହୁଛନ୍ତି ସାଧାରଣ ଲୋକ କୁହନ୍ତୁ।
ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ପ୍ରପର ଇନଭେଷ୍ଟିଗେସନ୍ ହେଉ, ସାଧାରଣ ଲୋକ କାମ ପାଆନ୍ତୁ, ସାଧାରଣ ଲୋକ ଯାହାର ମୂଲ୍ୟ ଶ୍ରେଣୀୟ ଲୋକ ଯେଉଁମାନେ ଜବ୍ କାର୍ଡ଼ଧାରୀ ସେମାନେ କାମ କରନ୍ତୁ, ମେସିନ୍ ନ ଲାଗୁ। କିନ୍ତୁ ଏ ଯେଉଁ ମଲା ଲୋକ ନାଁରେ ପଇସା ଉଠେଇଛନ୍ତି, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ।
ରାଜ୍ୟ ସରକାର ବିଭିନ୍ନ ଯୋଜନା ଗରିବ ଓ ସାଧାରଣ ଜନତାଙ୍କ ପାଇଁ ହେଉଥିବା ବେଳେ ବର୍ତ୍ତମାନ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗରଦପୁର ବ୍ଲକରେ। ସାଧାରଣରେ ପ୍ରଶ୍ନ ଉଠିଛି, ଏହିଭଳି ଦୁର୍ନୀତିକୁ ଦେଖି କିପରି ଚୁପ୍ ରହିଛନ୍ତି ସ୍ଥାନୀୟ ପ୍ରଶାସନ, କିଭଳି ଭାବରେ ଚୁପ୍ ରହିଛନ୍ତି ସ୍ଥାନୀୟ ବିଧାୟିକା? କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।